ଜାନୁଆରୀ 6 ତାରିଖ।
ଅଡ଼ିଏନ୍ସ ସମସ୍ତେ।
ଆଜି ହେଉଛି 4 ତାରିଖ, ଯିଏକି ବୁଧବାର 6 ତାରିଖ ପଡ଼ୁଛି। ଆପଣମାନେ ଆସିକି ଏଠି ନିହାତି ଏନ୍ଜୟ କରିପାରିବେ।
କିରେ ରଶ୍ମି?
ଆଜ୍ଞା ହଜୁର।
ଆମ ଚ୍ୟାନେଲରେ ଇଏ ଭିଉଅରଟା କିଏ କିରେ?
ହଜୁର, ଇଏ ଆମ ଚ୍ୟାନେଲକୁ ଆଜି ବୁଲିବାକୁ ଆସିଛନ୍ତି।
ଆଚ୍ଛା, ତାହେଲେ ତାଙ୍କୁ କୁହ ତାଙ୍କ କଅଁଳିଆ ହାତରେ ଇଏ ରାଢୁଆ ସବସ୍କ୍ରାଇବ ବଟନଟାକୁ ଟିକେ ବାଡ଼େଇ ଦିଅନ୍ତୁ। ହଉ ହଉ, ଭିଡ଼ିଓ ଦେଖୁଥାଅ। ଗ୍ରାଇଣ୍ଡରରେ ଶିଳପୁଆଟା ପଡ଼ିଛି, ଭିଡ଼ିଓ ଶେଷରେ ଖାଇ ଦେଇଯିବ।
ତ ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ନୂଆ ବର୍ଷ ତ ଯାଇଛି, ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଭାଇମାନେ ବହୁତ ଇନଷ୍ଟାରେ କମେଣ୍ଟ ଦେଇଥିଲେ, ୟୁଟ୍ୟୁବରେ ବି କମେଣ୍ଟ ଦେଇଥିଲେ, କିନ୍ତୁ ଇନଷ୍ଟାରେ ବହୁତ କମେଣ୍ଟ ଦେଇଥିଲେ, ଭାଇ ତୁମ ଗାଁ ଟିକେ ଦେଖାନ୍ତୁ। ତ ଆଜି ଆମେ ଟିକେ ବୁଲିଯିବା ଆମ ଗାଁ ପାଖାପାଖି। ଗାଁ ପାଖାପାଖି ଗୋଟେ ସ୍କୁଲ ଅଛି, ଆମେ ଯେଉଁଠି ପଢ଼ୁଥିଲୁ। ତ ସେ ସ୍କୁଲ ପାଖକୁ ଟିକେ ବୁଲିଯିବା। ତ କିଛି ଫ୍ରେଣ୍ଡ ମାନେ ବି ଅଛନ୍ତି। ସାର୍ ମାନେ ଟିକେ ଆସନ୍ତୁ, ଓ ସାର୍ ମାନେ ଟିକେ ଆସନ୍ତୁ। ତ ଆମେ ଏବେ ସ୍କୁଲ ଭିତରକୁ ଯିବା। ଆଉ ସ୍କୁଲ ଭିତରେ ବି ଏବେ ଖେଳ ଚାଲିଛି। ତ ଆମେ ଆପଣଙ୍କୁ ପୁରା ବୁଲେଇକି ଦେଖେଇବୁ ଆମ ସ୍କୁଲ, ଆଉ ଯୋଉଠି ଆମେ ପଢୁଥିଲୁ। ଏ ଭାଇମାନେ ଆମ ସହିତ ପଢୁଥିଲେ। ଏ ସତ୍ୟ ଭାଇ, ଟିକେ ହ୍ୟାଲୋ ହାଏ କରିଦିଅନ୍ତୁ।
ଆମ ଭାଇ, ଇଏ ଭାଇ।
ଏ ଚନ୍ଦନ ଭାଇ, ତାଙ୍କର ବି ଗୋଟେ ବ୍ରାଣ୍ଡ ଭାଇ, ସେ ହଉଛନ୍ତି ଭାଇ।
ତାଙ୍କର ସେଟା ନାଁର ଟ୍ୟାଗଟା।
ତାଙ୍କର ଏଟା ଟ୍ୟାଗଟା ଭାଇ। ଭାଇ ଡାକିଦେବେ ମାନେ ସେ ଶୁଣିବେ।
ହାସଟ୍ୟାଗ ଭାଇ।
ହାସଟ୍ୟାଗ ଭାଇ। ଇଏ ତ ଆମର କେହି ନୁହେଁ, ଦେଖୁଥିବେ। ତ ଚାଲନ୍ତୁ। ଆଉ ତ ଚାଲନ୍ତୁ, ଏବେ ସ୍କୁଲ ଭିତରକୁ ଯିବା।
ଏବେ ଆମେ ଆମ ସ୍କୁଲ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭେକସୁକ ଉଚ୍ଚ ବିଦ୍ୟାପୀଠ ଆର୍ତମ। ଆମେ ଏଇ ସ୍କୁଲରେ ପଢୁଥିଲୁ। ଆଉ ସତ୍ୟ ଆଉ ଚନ୍ଦନ ଆଗରେ ଚାଲିଛନ୍ତି।
ଆସନ୍ତୁ ଭାଇମାନେ, ଆସନ୍ତୁ, ଆସନ୍ତୁ।
ଚାଲନ୍ତୁ। ଆଉ ଦେଖିପାରୁଥିବେ ପିଲାମାନେ ଖେଳୁଛନ୍ତି ଏବେ।
ଖେଳ ପୁରା ଶହେ ଶହେରେ ଚାଲିଛି, ଭାଇମାନେ ପୁରା ବ୍ୟସ୍ତ ଖେଳରେ।
ହାଏ। ଏଇ ସ୍କୁଲରେ ଆମେ ଦିନେ ଖେଳୁଥିଲୁ। ଏଇ ଯେଉଁ ପିଲାମାନେ ଦେଖୁଛନ୍ତି ପଡ଼ିଆରେ ଖେଳୁଛନ୍ତି, ଏ ପଡ଼ିଆ ଥିଲାନି ଦିନେ। ସେତେବେଳେ ଗୋଟେ ବଡ଼ ପୋଖରୀ ଥିଲା ଆଉ ୟା ଚାରିପଟେ ପୁରା ଆମ୍ବ ଗଛ ସବୁ ଘେରିକି ଥିଲା। ଆଉ ଅରୁଣକୁ ଦେଖୁଥିବେ, ଇରମ ଭିଡ଼ିଓରେ ଗୋଟେ ଭିଡ଼ିଓରେ ତାକୁ ଦେଖିଛନ୍ତି, ତାପରଠାରୁ ସେ ଗାୟବ ହେଇଯାଇଥିଲା। ତ ଆଜି ଗୋଟେ ଦେଖିଛି, ସେ ପୁଣି ଲୁଚିକି ପଳେଇଲା। ଯେଉଁମାନେ ଏଇ ସ୍କୁଲରେ ପଢ଼ୁଥିଲେ, ଯେଉଁମାନେ ଜାଣିଛନ୍ତି ଆର୍ତମ ସ୍କୁଲ କ'ଣ, ତ ସେମାନେ ଯଦି ଦେଖୁଛନ୍ତି ଏ ଭିଡ଼ିଓ, ତ ଆପଣମାନେ ଜାଣିଥିବେ ଏଠି କ'ଣ ଥିଲା, କେମିତି ଲାଗେ ପରିବେଶଟା, ଏବେ କେମିତି ଲାଗୁଛି, କମେଣ୍ଟରେ ଟିକେ କହିଦିଅ। କେତେ ଆମେ ସ୍କୁଲରେ ଖେଳିଛୁ, ମାଡ଼ ଖାଇଛୁ ସାର୍ଙ୍କ ପାଖରୁ, କେତେ ମାନେ ସାଙ୍ଗ ସାଙ୍ଗ ଭିତରେ ମାନେ ମଜା ମସ୍ତି, ମୌଜ ମସ୍ତି, ମାଡ଼ ଗଣ୍ଡଗୋଳ ସବୁ କରୁଛୁ। ଆଉ ସତ୍ୟ ବି ଜାଣିଛି କ'ଣ।
ଛୋଟ ପିଲା ଥିଲେ ତ କିଛି ଜାଣିପାରୁଥିଲେନି, ଇଏ କରିପାରୁଥିଲେନି, କିନ୍ତୁ ଯାହା ବି କିଛି କରିଛନ୍ତି ବହୁତ ଏନ୍ଜୟ କରୁଛନ୍ତି।
ଆଜି ମନେ ପଡ଼ିଲେ ସେ କଥା ଗୁଡ଼ା ବହୁତ ମାନେ ମନ କଷ୍ଟ ହୁଏ।
ଭାଇ, ସେ କଥା ମନେ ପକେଇଲେ ଆଉ କ'ଣ ହବ? ଏବେ ତ ମୋବାଇଲ ଯୁଗ ନା, ମୋବାଇଲରେ ସବୁ ବିଜି ରହୁଛନ୍ତି। କିନ୍ତୁ ସେତେବେଳେ କିଛି ନଥିଲା ଭାଇ, ସାଙ୍ଗମାନେ ସବୁ ଯୋଉଠି ଥାନ୍ତୁ ନା କାହିଁକି, ସମସ୍ତେ ସାଙ୍ଗମାନଙ୍କୁ ମିଟ୍ କରିକି ଯାହା ହେଲେ ବି ସବୁ କିଛି ନା କିଛି ଗୋଟେ ମାନେ ମଜା ମସ୍ତି ସବୁବେଳେ ଅଲଗା କିଛି ହଉଥିଲା। ଆଉ ଏବେ ତ ଛାଡ଼, ଏବେ ଆଉ ସେମିତି କିଛି ଇଏ ନାହିଁ। ଆଉ ଏବେ ସମସ୍ତେ ସମସ୍ତଙ୍କ କାମରେ ବିଜି, ଆମେ ତ ମୋବାଇଲରେ ବି ବିଜି।
ଆଉ ଯେଉଁମାନେ ସ୍କୁଲ ଲାଇଫ୍ ଦେଇ ଗତି କରିକି ଆସିଛ, ସେମାନେ ଜାଣିଥିବ ସ୍କୁଲ ଲାଇଫ୍ କ'ଣ, କଲେଜ ଲାଇଫ୍ କ'ଣ ଆଉ ପ୍ରଫେସନାଲ ଲାଇଫ୍ କ'ଣ।
ତ ଇଏ ହେଉଛି ଆମ କ୍ଲାସ୍ ରୁମ୍। ଏଇଠି 8, 9, 10 ବ୍ୟାଚ୍ରେ ଏଇଠି ପଢ଼ୁଥିଲୁ ଆଉ ବହୁତ ବି ଏଇଠି ମଜାମସ୍ତି କରୁଥିଲୁ। ଆଜି ବହୁତ ମନେ ପଡ଼ୁଛି କ୍ଲାସ୍ ରୁମ୍ କଥା। ତ ଏଇଠି ସାର୍ମାନଙ୍କ ସାର୍ ବହୁତ ମାଡ଼ ଖାଉଥିଲୁ। ଏଇ ଜାଗାରେ ଆମେ ଆଣ୍ଠୁ ହେଉଥିଲୁ ଆଉ ଉଠବସ ହେଉଥିଲୁ। ସେତେବେଳେ ବୁଝିପାରୁଥିଲୁନି, କିନ୍ତୁ ସେଇଦିନ ଆଜି ମନେ ପଡ଼ିଲେ ବହୁତ ଖୁସି ଲାଗେ। ସେତେବେଳେ ସିନା ଆମେ ରାଗିଯାଉ, ସାର୍ ଆମକୁ ଉଠବସ କରିଦେଉଛନ୍ତି, କିନ୍ତୁ ଆଜି ସେଇ କଥା ମନେ ପଡ଼ିଗଲେ ବହୁତ ଦୁଃଖ ଲାଗେ ଆଉ ବହୁତ ବି ଖୁସି ଲାଗେ। ଇଏ ହେଉଛନ୍ତି ଆମର ସିନିୟର ଭାଇ ଜଣେ, ଏଇଠି ପଢୁଥିଲେ ଆମ ସାଙ୍ଗରେ।
ନିଶ୍ଚିତ, ହଁ।
ଆଉ ଭାଇଙ୍କ ଠାରୁ ଟିକେ ସ୍କୁଲ ବିଷୟରେ ତ ଆପଣ ଜାଣିଲେ, କିନ୍ତୁ ଖେଳ ବିଷୟରେ ଟିକେ ଜାଣିବା। ଭାଇ ଏଠି ଡେଲି ଖେଳୁଛନ୍ତି, ଆମକୁ ଟିକେ ଟାଇମ୍ ହେଉନାହିଁ ତ ଆସିପାରୁନୁ। ଆଉ ସକାଳେ ଆଉ ବେଳେବେଳେ ଭାଇ ପଡ଼ିଆକୁ ନ ଆସିଲେ ତାଙ୍କର ମାନେ ଭଲ ଲାଗେନି। ଆଉ ତ ଭାଇଙ୍କୁ ଟିକେ ଖେଳ ବିଷୟରେ ପଚାରିବା। ଆଉ
ଆଜ୍ଞା, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। ମୋ ଏତେ କାମ ଥାଇକି ବି ମୁଁ ବେଳେବେଳେ ଆଜି ଆସିଲି। କ'ଣ ପାଇଁ ଆସିଲି ନା, ଟିକେ ଦେହ ଟିକେ ଫୁର୍ତ୍ତି ଲାଗିବ। ଆପଣ ବି ଜାଣିଥିବେ, ଖେଳ ଖେଳିଲେ ଆପଣଙ୍କର ବି ଛୁଆଟି ବେଳେ ଶୁଣିଥିଲେ, ବ୍ୟାୟାମ କଲେ ମନ ପ୍ରଫୁଲ୍ଲ ରୁହେ। ତ ସେଇ ହିସାବରେ ଖେଳିଲେ ବି ମନ ପ୍ରଫୁଲ୍ଲ ରୁହେ। ତ ଆଉ କ'ଣ କହିବି, ଆପଣ ଟିକେ ଖେଳ ଏନ୍ଜୟ କରନ୍ତୁ।
ଆଜ୍ଞା, ଭାଇମାନେ ଏବେ ଖେଳୁଥିଲେ, କିନ୍ତୁ ଖେଳ ବନ୍ଦ ରଖିଛୁ।
ଖେଳରେ ବର୍ତ୍ତମାନ ପୁରା ଆମେ ମଜିକି ଅଛୁ।
ଚଷମାଟା ଟିକେ ଖୋଲି ଦିଅନ୍ତୁ। ଆଉ ଭାଇମାନେ ଖେଳ ବନ୍ଦ ରଖିଛନ୍ତି ଆମ ପାଇଁ। ଆଉ ଭାଇମାନେ କ'ଣ କହିବେ?
ଆଚ୍ଛା, ତ ଏବେ ବାପି ଭାଇ ଆସିଯାଇଛନ୍ତି, ସିଏ ବି ଏଇଠି ପଢୁଥିଲେ। ଆଉ ୟାଙ୍କୁ ବି ପୂର୍ବ ଭିଡ଼ିଓରେ ଦେଖିଥିବେ ତ ଆମ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ। ଆଉ ବାପୁନ ଟିକେ ଆସ, ସତ୍ୟ ବାବୁ।
ଆସ।
ଇଏ ବି ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଯାକ ମେମ୍ବର ଅଛନ୍ତି ଏଠି କ୍ରିକେଟ ଟିମ୍ରେ। ଆଉ ଟିକେ କୁହନ୍ତୁ, ଆଉ କେବେ କ'ଣ ଆଉ ଯୋଉ ନେକ୍ସଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, କେବେ ହେଉଛି?
ହାଏ ଭିଉଅର୍ସ ମାନଙ୍କୁ ନମସ୍କାର। ଟୁର୍ଣ୍ଣାମେଣ୍ଟ ଆମର ଜାନୁଆରୀ 6 ତାରିଖରେ ଏଠି ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ସେଥିରେ ଆମର ପାଖଆଖରେ ନିହାତି 8ଟା ଟିମ୍ ଅଂଶଗ୍ରହଣ କରୁଛନ୍ତି। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବି ଯେ କି ଆମ ପାଖଆଖରେ ଯେତିକି ଭିଉଅର୍ସ ମାନେ ଅଛନ୍ତି ବା ଦର୍ଶକମାନେ, ଯେଉଁମାନେ କ୍ରିକେଟ ଖେଳ ପ୍ରତି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଖେଳକୁ ଯେଉଁମାନେ ଆଗ୍ରହ କରନ୍ତି, ସେମାନେ ନିହାତି ଆସିକି ଦେଖିକି ଏଠି ଏନ୍ଜୟ କରିବା ପାଇଁ ନିହାତି ଏନ୍ଜୟ କରିପାରିବେ ନା, କାହିଁକିନା ଆମର ଡେ ନାଇଟ୍ ମ୍ୟାଚ୍ ହେବ।
ସମ୍ପୂର୍ଣ୍ଣ ରୂପେ ମାଗଣା ଅଛି ଏଇ ଜାଗାରେ।
ହଁ, ଯିଏକି ଆମର ଏଇ ଟିକେଟ୍ ପଡ଼ୁନି, ପୁରା ଫ୍ରି ଅଛି। ଜାନୁଆରୀ 6 ତାରିଖ, ଆଜି ହେଉଛି 4 ତାରିଖ, ଯିଏକି ବୁଧବାର, 6 ତାରିଖ ପଡ଼ୁଛି।
ସମସ୍ତେ।
ଆପଣମାନେ ଆସିକି ଏଠି ନିହାତି ଏନ୍ଜୟ କରିପାରିବେ କ୍ରିକେଟକୁ। ଆଉ ବାପୁନୁ କହୁଛି, ଯିଏକି ଆମର ଇଏ ସାନ ଭାଇ ମୋର ଯିଏ ଏ ସତ୍ୟ, ସିଏ ଏଠିକାର ସବୁ ଖେଳ ବିଷୟରେ ବୁଝାବୁଝି କରୁଛି।
ହଁ, ସତ୍ୟ ଭାଇ କିଛି କୁହନ୍ତୁ।
ମୁଁ ଆଶା କରିବି ଯେ ଆଗକୁ ମଧ୍ୟ ପ୍ରତିବର୍ଷ ଆମେ ଏଇଭଳି ଏଠି ଖେଳ କରିବୁ। ଆଉ
ଏତିକି ଖେଳିବେ ନା ଆଉ କିଛି ଟିମ୍କୁ ଜଏନ୍ କରିବା ପାଇଁ ଚାହୁଁଛ? ଆଉ କିଛି ଖେଳ ଯଦି ଆଉ କିଛି ଟିମ୍ ଚାହାନ୍ତି, ଚାହୁଁଛନ୍ତି ଜଏନ୍ କରିକି ଖେଳିବା ପାଇଁ?
8 ଟିମ୍ ପାର୍ଟିସିପେଟ୍ ନେଉଛନ୍ତି।
ହଁ, 8ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି।
କରିବା ପାଇଁ।
ଆମର ଗୋଟେ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 7ଟା ଟିମ୍ ଡିସାଇଡ୍ କରୁଛୁ, ଆଉ ଗୋଟେ ଟିମ୍ ଫାଙ୍କା ଅଛି। ଯଦି କେହି ଚାହାନ୍ତି, କାଲି ଭିତରେ ଯଦି କେହି ଆମକୁ କଣ୍ଟାକ୍ଟ କରନ୍ତି, ତାହେଲେ ଆମେ ତାଙ୍କୁ ଜଏନ୍ କରିପାରିବୁ। ଆଉ ଆମ କଣ୍ଟାକ୍ଟ ନମ୍ବରଟା ସେଠି ଆମେ ଡେସ୍କ୍ରିପସନରେ ଦେଇଦେବୁ, ଯେ କି ଆପଣ ସେଇଟା ନେଇକି ଆମ ସହିତ କଣ୍ଟାକ୍ଟ କରିପାରିବେ।
ଡେସ୍କ୍ରିପସନରେ ମୋବାଇଲ ନମ୍ବର ବାପିଆଙ୍କର ଦେଇଦେବୁ, ଆଉ କଣ୍ଟାକ୍ଟ କରିବେ। ଆଉ ତ ବାପିଆଙ୍କ ଠାରୁ ଶୁଣିଲେ, ନିଶ୍ଚୟ ଆସନ୍ତୁ, ଖେଳ ପୁରା ଏନ୍ଜୟ କରିବେ। ଆମେ ପୁରା ସେଦିନ ଏନ୍ଜୟ କରିବୁ। ଆସିଲେ ଦେଖା ହବ ଏଇଠି ଆମେ।
ଯେ କି ଆମେ ରଶ୍ମି ଭାଇଙ୍କୁ ଆଉ ରାଜେଶ ଭାଇଙ୍କୁ ଅନୁରୋଧ କରିବୁ ଯେ କି ସେ ଆସିକି ସେ ଖେଳ ଦିନ କିଛିଟା ଆପଣଙ୍କୁ କିଛିଟା ମ୍ୟାଚ୍ର ମାନେ ସର୍ଟ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ କରିବେ, ଯେ କି ଆପଣ ସେଇଟାକୁ ମଧ୍ୟ ଏନ୍ଜୟ କରିପାରିବେ।
ନିଶ୍ଚୟ ଆସିବୁ।
ରଶ୍ମି ଭାଇ ଏବଂ ରାଜେଶ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଆମ ରିକ୍ୱେଷ୍ଟ ରଖିକି ଆମକୁ ଭିଡ଼ିଓ ଆଣିଛନ୍ତି। ସେ କଥା ନୁହଁ, ମାନେ
ଆଉ ଗୋଟେ କଥା କହିବି ଯେ କି ଏ ଯୋଉ ଓଡ଼ିଆ ଓଭି ଭିଲଗ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ।
ଆମେ ବି ସ୍କୁଲରେ ପଢୁଥିଲେ, ଆମେ ବି
ଏଥିରେ ନିହାତି ଭଲ ଭଲ ଭିଡ଼ିଓ, ଭଲ ଭଲ କନସେପ୍ଟର ଭିଡ଼ିଓ ନିହାତି ତିଆରି ହେଉଛି। ତାକୁ ସବସ୍କ୍ରାଇବ କରିକି ଆମ ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଯେଉଁମାନେ ସେମାନେ ଆଉ କିଛି ଆଗକୁ କରିବା ପାଇଁ ତାଙ୍କୁ ଟିକେ ଆଗ୍ରହ ହେବ ଆଉ ତାଙ୍କୁ ସପୋର୍ଟ ବି ମିଳିବ। ତେଣୁ ସବସ୍କ୍ରାଇବ, ଲାଇକ୍ କରିବା ପାଇଁ କିଛି ପଇସା ପଡ଼ୁନି। ତେଣୁ ଆପଣମାନେ ନିହାତି ସେମାନଙ୍କୁ କିଛି ହେଲ୍ପ କରନ୍ତୁ। ଧନ୍ୟବାଦ।
ତ ନିଶ୍ଚୟ ଆସିବେ। ଜୟ ଜଗନ୍ନାଥ, ରହିଲୁ।
ଜୟ ଜଗନ୍ନାଥ।
ଆପଣଙ୍କ ଅପେକ୍ଷାରେ।
ନିଶ୍ଚୟ।